Hello friend, welcome back to the Sanstha Gyan YouTube channel. Okay, ତ ଥମ୍ବନେଲ୍ ଦେଖିପାରୁଥିବେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆପଣମାନଙ୍କ ସାମ୍ନାରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ କ'ଣ? ପାଷ୍ଟ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଓକେ, କ'ଣ କହିଲେ? Past interrogative sentence. Okay, ତେଣୁକରି ଆପଣମାନଙ୍କୁ ବହୁତ ଶାନଦାର ଆକାରରେ ସିମ୍ପଲ୍ ୱେରେ ଶିଖିବା ପାଇଁ ଆସିଛି। ଆଉ ଆପଣମାନେ ସେଥିପାଇଁ ଭିଡ଼ିଓଟାକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ଆକାରରେ ସିମ୍ପଲ୍ କ୍ଲୁଟାକୁ ୱିଦିନ୍ 10 ମିନିଟ୍ ଭିତରେ, ଓକେ, ୱିଦିନ୍ 10 ମିନିଟ୍ ଭିତରେ ଆପଣ ଜାଣିପାରିବେ। ଠିକ୍ ଅଛି, କ'ଣ ଲେଖିଲି ଆପଣଙ୍କର? ଆଜି ଆମେ ଡିସ୍କସ୍ କରିବା ପାଷ୍ଟ ଇଣ୍ଟରୋଗେଟିଭର କେମିତି ଆକ୍ଟିଭ ଟୁ ପାସିଭ ହେଉଛି, କେମିତି ଆକ୍ଟିଭ ଟୁ ପାସିଭ ହେଉଛି। କ'ଣ କହିଲି? କେମିତି ଆକ୍ଟିଭ ଟୁ ପାସିଭ ହେଉଛି। ସିମ୍ପଲ ୱେରେ ଆପଣମାନେ ନିହାତି ଜାଣିଥିବେ ସେଣ୍ଟେନ୍ସ କ'ଣ ଥାଏ। ଯେମିତି ଆପଣମାନଙ୍କର ସାମ୍ନାରେ ଯଦି ସେଣ୍ଟେନ୍ସ ପକେଇଲି ଆଇ, ମନେକର ଆମ ସିମ୍ପଲ ସେଣ୍ଟେନ୍ସ କ'ଣ ଥିଲା? I am doing the assignment. Okay, ତ ଏଇଠି ଆପଣଙ୍କର କ'ଣ ହେଇଯିବ? ଆମ୍ ଥିଲା, ପ୍ରେଜେଣ୍ଟ ଥିଲା, ୱାଜ୍ ହେଇଯିବ। କ'ଣ ହେଇଯିବ ଆମର କ୍ୱେଶ୍ଚନ ଆକାରରେ? ଆପଣ ଆକ୍ଟିଭ ଆକାରରେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଲେଖିପାରିବେ। ୱାଜ୍ I doing, କ'ଣ ଲେଖିଲି? Was I doing the assignment? The assignment. Okay, କ'ଣ ଲେଖିଲି? Was I doing the assignment? It is a କ'ଣ? Past interrogative sentence. ତେଣୁ ଯଦି ଆପଣମାନେ ଟେନ୍ସ ଦେଖି ପଢ଼ି ନାହାନ୍ତି, ତାହେଲେ ନିହାତି ପ୍ଲେଲିଷ୍ଟରେ ଆପଣଙ୍କୁ ପ୍ରେଜେଣ୍ଟ ଟେନ୍ସର ପଜିଟିଭ, ନେଗେଟିଭ, ଇଣ୍ଟରୋଗେଟିଭ, WH ଇଣ୍ଟରୋଗେଟିଭ ପର୍ଯ୍ୟନ୍ତ ଥୁଆ ହେଇଛି। ପାଷ୍ଟ ଟେନ୍ସର ବି ପଜିଟିଭ, ନେଗେଟିଭ, WH ପର୍ଯ୍ୟନ୍ତ ବି ଥୁଆ ହେଇଛି। ତେଣୁ ଏଠି ଆପଣଙ୍କର କ'ଣ ହେଇଯିବ? Was I doing the assignment? It is a past interrogative sentence. Okay, ତାକୁ ଆମେ କେମିତି ଆକ୍ଟିଭ ରୁ ପାସିଭରେ କରିବା? How to convert this into a passive sentence? Okay, କେମିତି କରାଯାଇପାରିବ ଦେଖନ୍ତୁ। ବର୍ତ୍ତମାନ ଆମମାନଙ୍କର ରୁଲ ଅଛି ଯେ ଆମେ ରୁଲରେ ପଢିଛନ୍ତି କ'ଣ? ସବଜେକ୍ଟ ବିକମ୍ ଅବଜେକ୍ଟ। କ'ଣ କହିଲି? It is a object. ମନେକର ଏଠି ଅଛି object, verb and subject. Subject become object ହେଇଯିବ, ଅବଜେକ୍ଟ ବିକମ୍ ସବଜେକ୍ଟ ହେଇଯିବ, ସବଜେକ୍ଟ ବିକମ୍ ଅବଜେକ୍ଟ ହେଇଯିବ। ତା ଭିତରେ କିଛି କିଛି ଯାତ୍ରା ରୁଲ୍ସ ଅଛି, ସେଇ ରୁଲ ଗୁଡାକୁ ଆମେ ଟିକେ ଜଗିବାର ଅଛି। ଓକେ, ତେଣୁ ଏଇଠି ଆପଣଙ୍କର କ'ଣ ହେଇଯିବ ଦେଖନ୍ତୁ। It is a object. Okay, କ'ଣ ଅଛି ଏଟା? Object. So as because of the interrogative sentence, ଆମକୁ ବି ଭର୍ବ ଆରମ୍ଭ କରିବାକୁ ପଡିବ। Interrogative means we have to start the sentence with a be verb. Okay, ତ ଏଇଠି କ'ଣ ହେଇଯିବ? ଦି ଆସାଇନମେଣ୍ଟ। ଦି ଆସାଇନମେଣ୍ଟ ପାଇଁ କ'ଣ ବି ଭର୍ବ ଆସିପାରିବ? ୱାଜ ଆସିବ। କ'ଣ ଆସିବ ଆପଣଙ୍କର? ୱାଜ ଆସିବ। Was the assignment, okay, doing means ing, was the assignment being ହେଇଯିବ। କ'ଣ ହେଇଯିବ? Being. Was the assignment being done by I means ତ me, question mark. Okay, ଏଟା ଆପଣଙ୍କ କ୍ୱେଶ୍ଚନ ଥିଲା, it is also a question mark. ତେଣୁ ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ କଲେ। ଓକେ, କ'ଣ କଲେ ସିଚୁଏସନ ଦେଖନ୍ତୁ। ଆପଣଙ୍କର ଏଇଠି କ'ଣ ଥିଲା ଦେଖନ୍ତୁ। ଏଇଠି ଆପଣଙ୍କର ଥିଲା be verb because it is interrogative. Okay, then ଥିଲା ସବଜେକ୍ଟ, ଦେନ୍ ଥିଲା ମେନ୍ ଭର୍ବ ର ing form. Okay, ଦେନ୍ ଥିଲା ଅବଜେକ୍ଟ। ଓକେ, ଯଦି ନାହିଁ ତାହେଲେ RP ବି ନାହିଁ। ଓକେ, ଆମର RPP ରହିପାରିବ। ଓକେ, ତ ଏଇଠି ଆମେ କ'ଣ କଲେ, କ'ଣ ଚେଞ୍ଜେସ୍ ହେଲା ଦେଖନ୍ତୁ। ଇଣ୍ଟରୋଗେଟିଭ ଯେତେବେଳେ ଆମେ କନଭର୍ଟ କଲେ କ'ଣ ହେଇଗଲା? ବି ଭର୍ବ କୁ ବି ଭର୍ବ ରହିଲା according to the new subject. It means object become subject ହେଇଯାଇଛି ଆମର। ଓକେ, ଅବଜେକ୍ଟ ବିକମ୍ ଯଦି ସବଜେକ୍ଟ ହେଲା, ଅବଜେକ୍ଟ ବିକମ୍ ସବଜେକ୍ଟ। ଓକେ, କ'ଣ ଲେଖିଲି? OB become SUB. Object become जो subject ହେଲା, according to this we have to put the what? Be verb. Then ing ଅଛି, that's why we use being here. କ'ଣ କଲେ? Being ବ୍ୟବହାର କଲେ। Again ଏଠି କ'ଣ କଲେ? Main verb, main verb ର third form, because active ରୁ passive ପାଇଁ it is a form of active. Okay, it is passive. ଠିକ ଅଛି, ଆମେ series wise positive, negative, interrogative ସବୁ ଯାକ ଭିଡ଼ିଓ ଦେଇ ଚାଲିଛେ। ତେଣୁକରି ଯେଉଁମାନେ ଦେଖିନାହାନ୍ତି ବା ଜାଣିପାରୁନାହାନ୍ତି, ଆପଣମାନେ ନିହାତି ସିରିଜ ୱାଇଜ ଦେଖନ୍ତୁ। ସିରିଜ ୱାଇଜ ନ ଦେଖିଲେ ନା ବୁଝିବାଟା ଟିକେ କଷ୍ଟ ହେବ। ଓକେ, ଯୋଉଥିରେ କି ଆମେ ବି କିଛି କରିପାରିବା ନାହିଁ। So here look at this. ଦେଖ, ବି ଭର୍ବ ହେଲା। ଏଇ ଯୋଉ ନୂଆ ସବଜେକ୍ଟ ଆମର କ'ଣ ଥିଲା? Subject assignment. ତ ଆସାଇନମେଣ୍ଟ ସବଜେକ୍ଟକୁ ନେଇକି ଆମର ବି ଭର୍ବଟା ପଡ଼ିଗଲା। ଓକେ, ଦେନ୍ ବିଙ୍ଗ ହେଲା, MV3 ହେଲା, again object and RP. Okay, object means the subject become object. ଆମର ଯୋଉ ସବଜେକ୍ଟ ଥିଲା ସେଇଟା ହିଁ ଅବଜେକ୍ଟରେ କନଭର୍ଟ ହେଇଗଲା। ତା ପୂର୍ବରୁ ଏଠି ଛୋଟିଆ ଜିନିଷ ଆଡ୍ ହେଇଛି, that is Bai. Bai ସହିତ ଅବଜେକ୍ଟଟାକୁ ପକେଇବାକୁ ପଡିବ ଆପଣଙ୍କୁ। କଣ ସହିତ? ବାଇ ସହିତ ସବଜେକ୍ଟ ବିକମ୍ ଅବଜେକ୍ଟ ହେଇଯାଇଛି, ଏଗେନ୍ RP। Okay, ତାପରେ ଆପଣଙ୍କର କ୍ୱେଶ୍ଚନ ମାର୍କ ପଡ଼ିଯିବ। It is a formation. ଦେଖନ୍ତୁ ଏଇଠି ଦେଖ, ବି ଭର୍ବ ହେଲା, ଓକେ, ଦି ଆସାଇନମେଣ୍ଟ ପାଇଁ ବି ୱାଜଟା ପଡ଼ିଛି। ଓକେ, ଦେନ୍ ବିଙ୍ଗ ପଡ଼ିଛି because of the ing form of a verb. Okay, then master main verb third form, do, did, done. Okay, then ଆସିଲା ବାय ସହିତ ମି, ଆପଣଙ୍କର ରିମେନିଂ ପାର୍ଟ ନାହିଁ। ଓକେ, ମୁଁ ଭାବୁଥିବି ନିହାତି ଆପଣମାନେ ଇଜିଲି ବୁଝିପାରୁଥିବେ। ଓକେ, ତ ଦେଖିବା ବର୍ତ୍ତମାନ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ଦେଖନ୍ତୁ, ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ମନେକର ଲେଖିଲି was, sorry, were you calling her last night? Were you calling her last night? Okay, question mark. ତେଣୁ କ୍ୱେଶ୍ଚନ କଣ ହେଲା ଆମର? Were you calling her last night? ଦେଖନ୍ତୁ, ଏଠି ଆପଣଙ୍କର କଣ ହେଇଗଲା? କଲିଂ ହର, ଏଠି it means her is the our କଣ ହେଇଗଲା? ଅବଜେକ୍ଟ ହେଇଗଲା। ତାହେଲେ କଣ ହେଇଯିବ? ଏଇଟା ଆପଣଙ୍କର ଚେଞ୍ଜ ହେଇଯିବ। ବି ଭର୍ବ କଣ ହବ? ହର ପାଇଁ କଣ ହବ? ହର it is a କଣ ହେଇଗଲା? ସିଙ୍ଗୁଲାର ହେଇଗଲା। ତେଣୁ ୱାଜ ହେଇଯିବ ଆପଣଙ୍କର। କଣ ହେଇଯିବ? Was she. Her means she ଠୁ ଆସିଛି, ସି ର ଅବଜେକ୍ଟଟା। ଓକେ, ସି ହଉଛି ସବଜେକ୍ଟ, ସି ର ଅବଜେକ୍ଟ ହଉଛି ହର। ଓକେ, ସି ପକେଇଲେ କଣ ହେଲା? ୱାଜ ସି ବିଇଙ୍ଗ, ing ଅଛି, କଣ ପକେଇବା? ବିଇଙ୍ଗ, କଲ୍ ର third form called. Was she being called? ଦେଖନ୍ତୁ, ଏଇଠି ଆପଣଙ୍କର ଲାଷ୍ଟ ନାଇଟ୍ ଆଗରୁ ବି ପକେଇ ପାରିବେ, ପରେ ବି ପକେଇ ପାରିବେ। ଆମେ ମନେକର ଲେଖିଲେ was she being called by you means you last night, ଏମିତି ବି ଲେଖିପାରିବେ। ଓକେ, କଣ କହିଲି? ଏମିତି ବି ଲେଖିପାରିବେ, ନହେଲେ ଲେଖିପାରିବେ was she being called last night by you? Okay, ତ ଏମିତି ବି ଲେଖିପାରିବେ। It is a sentence. ବୁଝିଗଲା? ତ ନେକ୍ସଟ ସେଣ୍ଟେନ୍ସ ଆମେ ପୁଣି ଆଉ ଗୋଟେ ସେଣ୍ଟେନ୍ସ ଦେଖେଇବି। ବୁଝିଗଲା? ଇମିଡିଏଟଲି ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ଇମିଡିଏଟଲି ଖାତା ପେନ୍ ରଖିବେ ବା ସ୍କିପ୍ କରିବେ ବା ବାର ବାର ଦେଖିବେ। ବହୁତ ରାପିଡଲି ଆମେ ଜାଣିବା, ଧୀରେ ଧୀରେ କରି ଶିଖିବା। ଓକେ, ସପୋଜ ମୁଁ ଲେଖିଲି were they helping us? Simple word, were they helping us? କଣ ହେଲା? Were they helping us? ଦେଖନ୍ତୁ, ଏଇଥିରେ କଣ ହେଇଗଲା ଆପଣଙ୍କର? Us means it is a object form of a we. We ର ଆପଣଙ୍କର ଅବଜେକ୍ଟ। ଦେଖ, ଏଇ ଭିଡିଓ ଯଦି ଦେଖିନାହାନ୍ତି ଆପଣ, ପ୍ଲେଲିଷ୍ଟରେ ମିଳିଯିବ। ପ୍ରେଜେଣ୍ଟ ଟେନ୍ସ ର ଆକ୍ଟିଭ ପାସିଭ ସମୟରେ ଏଟା ଡେସ୍କ୍ରାଇବ କରାଯାଇଛି। ଓକେ, ତେଣୁ କଣ ହେଇଯିବ? ଅସ୍ ହେଇଯିବ। ତାହେଲେ we ହେଇଯିବ। We ପାଇଁ କଣ ଲାଗେ ଆମର ବି ଭର୍ବ? ୱେୟାର। ଓକେ, ତ ପକେଇଦେବେ ୱେୟାର। ୱେୟାର we, ଯେହେତୁ ଆଇଏନଜି ଅଛି, ବିଇଙ୍ଗ ପକେଇବା। Okay, were we being helped means helped. Okay, were we being helped by them? ଠିକ ଅଛି, ତାହେଲେ କଣ ହେଇଯିବ? Were we being helped by them? ଏମିତି ଆକାରରେ ଆପଣଙ୍କର ସେଣ୍ଟେନ୍ସ କ୍ଲିୟର ହେଇଯିବ। ତ ମୁଁ ଆଶା କରୁଛି ନିହାତି ଆପଣମାନେ ବୁଝିପାରିଥିବେ। ଆଉ ଏମିତି ଆକାରରେ ସବୁ ଯାକ ଆପଣଙ୍କର ଫାର୍ଷ୍ଟ ପର୍ସନ ହଉ, ସେକେଣ୍ଡ ପର୍ସନ ହଉ, ଥାର୍ଡ ପର୍ସନ, ସବୁ ଯାକ ଆପଣଙ୍କୁ ବହୁତ ସହଜ ଉପାୟରେ ଜଷ୍ଟ ଏଇ ଫର୍ମୁଲାକୁ ମନେ ରଖିକି ଆପଣ ଇଜିଲି କରିପାରିବେ। ତେଣୁ ମୁଁ ଆଶା ରଖିବି ନିହାତି ଆପଣ ଫର୍ମୁଲା ମନେ ରଖିବେ। ତା ସହିତ ଆପଣ ଯଦି ଏଇ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ଏମିତି ଆକାରରେ ଆପଣମାନଙ୍କୁ ସିମ୍ପଲ ଆକାରରେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବୁ। ଏତିକି ରହୁଛୁ। ଜୟ ଜଗନ୍ନାଥ।